ମୋର। ସେ ଭଗବାନଙ୍କର ରୂପ ତ ଯିଏ ଯେଉଁ ଭଳି ଭାବୁଛି ତାହାକୁ ସେଇ ଅନୁସାରେ ସିଏ ତାହା। କାହିଁକି ଏ କଥା ମୁଁ କହିବା ପାଇଁ ଆଜ୍ଞା ଗଲି?
କାହିଁକି?
କହିବାର ଉଦ୍ଦେଶ୍ୟ ଆଜ୍ଞା ବହୁତ। ଆପଣମାନେ ତ ସମସ୍ତେ ଆଖି ଯାଇକି ମାଡ଼ି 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 ପଇଲାଣି, ହୁଏତ ଗାଁ ପାଖ ଯାଇକି ପାଲାବାଲା, ତେଣୁ ଏ କଥାରେ କିଛି କାମ ନାହିଁ। ପାଲାଟା ଏଭଳି ଆଜି ମାଡ଼ ଦିଆଯିବ, ଭୁବନେଶ୍ୱର ଯାକେ ପଳେଇବେ ଯେମିତି। ଦେଖ ଦେଖ, କଥା କୋଉ ଯାକେ ଅଛି। ଯିଏ ଯେଉଁ ଭଳି ଭାବୁଛି ତାହାଙ୍କୁ ସେଇ ଅନୁସାରେ ପ୍ରଭୁ ସିଏ ହଉଛନ୍ତି। ଏ ପୁଅ ଜାଣିଛ, ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲା ଜଣେ ବ୍ୟକ୍ତି। ସେ କିଏ ଜାଣିଛ? ଏ ପୁଅ, ଇଂଲିଶ କହିବାର କିଛି ଦରକାର ନାହିଁ। ସେ ହଉଛନ୍ତି ଦକ୍ଷିଣ ଭାରତର ଜଣେ ଭକ୍ତ। ସେ କିଏ? ସେ ହଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଆସିଲେ, ପହଞ୍ଚିଲେ ଜଗନ୍ନାଥଙ୍କ ନିକଟରେ। କହିଲେ, କୋଉ ଜଗନ୍ନାଥ? ମୁଁ ଏ ଜଗନ୍ନାଥଙ୍କୁ ଜାଣିନି। ହାତ ଖଣ୍ଡିଆ, ଗୋଡ ଖଣ୍ଡିଆ, ମୁଁ ଏମାନଙ୍କୁ, ମୁଁ ଏ ଜଗନ୍ନାଥକୁ ପସନ୍ଦ କରିବି? ନା ନା ନା। ଯଦି ଏ ପ୍ରକୃତରେ ଯେ କି ବ୍ରହ୍ମ ଅଛି। ଆରେ ଶ୍ରୀଚନ୍ଦନ ବାବୁ ଆଲୋଚନା କରୁଥିଲେ ବ୍ରହ୍ମ କଥା, ଜାଣିଲ? ଆରେ ବାସୁଆ, ତମେ ପିଇବ ମିଶ୍ରି ପାଣି? ନା, ତମେ ମିଶ୍ରି ପାଣି ପିଇବନି। ତମକୁ ଯେତେ ପିଆଇଲେ ସୁଦ୍ଧା ମିଶ୍ରି ପାଣି ତମେ ପିଇବନି। ବାସୁଆ କୋଉଠି ମିଶ୍ରି ପାଣି ପିଇଲାନି? ବାସୁଆ ଘାସ ଖାଇବ। ତେଣୁ କଥା କୋଉଠି ଅଛି ଦେଖ, ବ୍ରହ୍ମ କଥା ଦି ପଦ ଯୋଉ ପ୍ରଶ୍ନ ଦେଇଛନ୍ତି ଉତ୍ତର ପାଇବେ, ଘରକୁ ଯିବ। ହଁ, 10ଟା ପ୍ରଶ୍ନ ଦିଅନ୍ତୁ, ସଂସ୍କାର ଟିଭି ଆଜି ହାଉଲିଂ କରିବ। ତେଣୁ କଥା କୋଉଠି ଅଛି ଦେଖ। ଯେତେବେଳେ ଗଣପତି ଭଟ୍ଟ ଆସି ଜଗନ୍ନାଥଙ୍କ ନିକଟରେ ପହଞ୍ଚିଗଲେ,
ଜଗନ୍ନାଥ ନୁହନ୍ତି?
କହିଲା ନା,
ଦେବତା ନୁହଁ।
ଇଏ କି ଜଗନ୍ନାଥ?
ହାତ ନାହିଁ, ଗୋଡ ନାହିଁ।
ଇଏ ହାତ ଗୋଡ ନାହିଁ, ହସ୍ତପାଦ ବିହୀନ, ଯାହାର ରୂପରେଖ ନାହିଁ। ମୁଁ ସେ ଦିଅଙ୍କୁ ନମସ୍କାର କରିବିନି, ମୁଁ ତାକୁ ସ୍ୟାଲୁଟ ପକେଇବିନି, ମୁଁ ତାକୁ ଭକ୍ତି କରିବିନି,
କରିବି ନାହିଁ।
ପ୍ରଭୁ ମନ୍ଦିର ଭିତରେ ବିଚାର କରୁଛନ୍ତି। କହିଲେ, ଆରେ ଇଏ ତ କଣ ଏଭଳି ମତେ କହିଲାଣି, ହେଲେ ଇଏ ତ ମୋ ବଡ ଭକ୍ତ। ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଆରେ ସେ ପର
ଜାଣେ ମୋ ପୟର, ସେ କାହୁଁ ଜାଣେ ମୋ ପୟର।
ଯା ଯା ଯା। ଭକ୍ତିରେ ପ୍ରୀତି ନାହିଁ ଯାର, ଯାର ଭକ୍ତିରେ ପ୍ରୀତି ନାହିଁ। ଆରେ ଖାଲି ଭକତିଆ ହେଇକି ଯାଉଥିବୁ ସବୁଦିନ ଶିବ ମନ୍ଦିରକୁ, ଏ ପୁଅ, ଫୁଲ ଚନ୍ଦନ ନେଇକି ଯାଉଥିବୁ, ମୋ ଧନ ଯେ କି ଆଉ ଭକ୍ତି ନଥିବ। ହେଁ, ତେଣୁ ସେଠେଇ ପୁଅ ନାହିଁ। ପ୍ରଭୁ କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଆରେ ସେ କାହୁଁ ଜାଣେ ମୋ ଯା ଯା। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଆରେ ଯାର ଖାଲି ଅଛି ଭକ୍ତି, ଭକ୍ତି ଭକ୍ତି ଚୋର ଲକ୍ଷଣ, ଭକତିଆ ଦେଖଉଥିବୁ ସବୁଦିନ, କିନ୍ତୁ ତାର ପ୍ରୀତି ନାହିଁ। ପ୍ରୀତି କାହାକୁ କହିବା ପୁଅ ଜାଣିଛୁ?
ପ୍ରୀତି କରିକି 5000 ଜରିମାନା ଦେଇଛି, ଆଉ ସେ ପ୍ରୀତି କରିବ?
ପ୍ରୀତି କାହାକୁ କହନ୍ତି ଜାଣିଛୁ?
5000 ଜରିମାନା ଦେଇଛି, ଚପଲ ମାଳ ପକେଇଛି।
ହଁ,
ନୋ ପ୍ରୋବ୍ଲେମ।
ଶ୍ୟାମ ପ୍ରୀତି ବଡ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ ଥଣ୍ଡା, ହାୟ ହାୟ। ହବ ଏମିତି ହବନି ମୋ। ଆରେ ଶ୍ୟାମ ପ୍ରୀତି ବଡ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ ଥଣ୍ଡା, ହାୟ। ଆରେ ଚାଖିବାକୁ ଥିଲେ ସଂସାର ବାସନା।
ଶ୍ୟାମ ପ୍ରେମ ହାୟ ହାୟ ହାୟ, ଶ୍ୟାମ ବଡ଼ ଥଣ୍ଡାରେ ମାନସ ଶ୍ୟାମ ପ୍ରେମ। ତେଣୁ ଗଣପତି ଭଟ୍ଟ କହିଲେ ଜଗନ୍ନାଥଙ୍କୁ ରାଗିକି କହୁନ୍, ଜଗନ୍ନାଥ କହିଲା ଇଏ ଯେତେ ହେଲେ ମୋ ଭକ୍ତ ନା, ଏ ପୁଅ ଯେତେ ହେଲେ ଇଏ ମୋ ଭକ୍ତ ନା, କାହିଁକି ଭାବର ଠାକୁର ସିଏ, ଏ ଭାବର ଠାକୁର ସିଏ। ଅଭିରାମ ବାବା କହିଲେ, ଜଗନ୍ନାଥ ମନେ ମନେ ହସୁଛନ୍ତି ମନ୍ଦିର ଭିତରେ, ଇଏ କୋଟାଳ କରି କହିଲାଣି କଣ ନା ମୋ ପ୍ରଭୁ ହଉଛନ୍ତି ଗଣେଶ।
କଣ କହିଲେ?
ସେ ଆଜ୍ଞା ଗଣେଶ ଭକ୍ତ, ଗଣେଶ ଭକ୍ତ, ସେ ଗଣେଶ ବ୍ୟତୀତ ଅନ୍ୟ କାହାକୁ ମାନିବେନି। ସିଏ କାହିଁକି ଜଗନ୍ନାଥଙ୍କୁ ସ୍ୱୀକାର କରିବ? ମାନିବୁନି, ମାନିବୁନି। ପ୍ରଭୁ କିନ୍ତୁ ତା ଭକ୍ତିରେ ପ୍ରୀତି ହେଇଯାଇଛନ୍ତି। କାହିଁକି? ଅଭିରାମ ବାବା କହିଲେ, ବୋଲା ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତବାଙ୍ଘ୍ରିରେ ଗଲି ଶରଣ କର କାରଣ। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚରୁଣ ଶତ୍ରୁ ବିନାଶ ହେତୁ ଦଦ ମୁକୁନ୍ଦାୟ ଶ୍ରୀଚରଣାରବିନ୍ଦ। ଯାହା ହଉ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଜଣେ ଭାଇ ମୋର ଆଜି ପ୍ରଦାନ କରିଛନ୍ତି କୁମରରେ।
ଆମେ ତ ପାଣି ବୁହାଉଛୁ ନା ନାଇଁ ତମ ସାଙ୍ଗରେ?
ଭଗବାନ ସେ ବାବୁଙ୍କର ମଙ୍ଗଳ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ବୋଲ ଭାଇ ଆନନ୍ଦ ଏକବାର। ବୋଲା ରହ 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 ରହ, ଯିବ କୁଆଡେ, ଯିବ କୁଆଡେ, କଥା କୋଉଠି ଅଛି? କହିଲା ଆରେ ଭାବ ବିନନ୍ଦିଆ ଠାକୁର ମୋର ଜୀବ ଜୀବ ହେ ଜୀବ ତବାଙ୍ଘ୍ରିରେ ଗଲି ଶରଣ କର। ଭାବର ଠାକୁର ସିଏ ଜଗା, ଭାବର ଠାକୁର ନା। ଆରେ ଭାବରେ ଦାସିଆ ନଡିଆ ପଠେଇଦେଲା, ଜାତିରେ ହଉଛି ବାଉରି। ଆରେ ବଡ ଲୋକଙ୍କର ଶଗଡ଼ ଶଗଡ଼ ଯାଉଛି ନଡିଆ ବାପା, ଜାତିରେ ବାଉରି। କହିଲା ହେ ବାବୁମାନ, ତମେ ତ ଏ ଗାଁର ବଡ ଲୋକ, ତମର ଗାଡିଏ ଗାଡିଏ ଦେଖି ଯାଉଛି ନଡିଆ, ମୋର କିଛି ନାହିଁ।
ଆମେ ବଡ ନଡିଆ ପଠଉଛୁ, କାହିଁ ମହାପ୍ରଭୁ ନଉନାହାନ୍ତି?
ମହାପ୍ରଭୁ କାହିଁକି ନଉନି?
କହିଲା ନାଇଁ ନାଇଁ ନାଇଁ। କହିଲା ତମେ ତ ବଡ ଲୋକମାନେ ଯାଉଛ, ବଡ ବଡ ଧନୀ ଲୋକମାନେ ଜଗନ୍ନାଥଙ୍କ ପାଖକୁ ନଡିଆ ନେଇ ଗାଡି ଗାଡି କରିକି ଯାଉଛ, ମୁଁ ତ ସାଧାରଣ ବାଉରି ଘରର ପୁଅ, ଅଛବ ଘରର ପୁଅ, ଛୁଇଁଲେ ଯେ କି ଠାକୁର ଛୁଆଁ ହେବେ, ପଣ୍ଡା ମତେ ଯେ କି ମନ୍ଦିର ଭିତରକୁ ଛାଡିବେ ନାହିଁ। ହେ ବାବୁମାନେ, ଆପଣମାନେ ଯାଉଛ ଯଦି, ଏ ମୋ ବାଡିରେ ଗୋଟେ ନଡିଆ ତଳେ ପଡିଥିଲା, ଗଛରୁ ଗୋଟେ ନଡିଆ ତଳେ ପଡିଥିଲା, ମୋର ତ ପାରିବାର ସକ୍ଷମତା ନାହିଁ, ଏ ନଡିଆଟା ନେଇକି ଯା, ଜଗନ୍ନାଥଙ୍କୁ ତମେ ଦବ, କିନ୍ତୁ ସେମିତି କୋଉ ପଣ୍ଡା ହାତରେ ଦବନି। ଯଦିଓ ପ୍ରକୃତରେ ଜଗତର ନାଥ ଜଗନ୍ନାଥ ମନ୍ଦିର ଭିତରେ ବସିଛି, ତାହେଲେ ତମେ ସେଇ ଶଗଡ଼ ଉପରେ କହିବ, ହେ ଜଗନ୍ନାଥ ଜଗତର ନାଥ, ହେ ଅଚଳ ମହାମେରୁ, ଏ କାଳିଆ ଶାନ୍ତ ପଠେଇଛି ବାଉରି ଘରର ପୁଅ ଦାସିଆ, ଏ ନଡ଼ିଆଟା ତମେ ନିଅ। ଯଦି ମୋ ଠାକୁର ହାତ ବଢେଇ ନେଇଗଲା ତାକୁ ତାହେଲେ ନଡ଼ିଆଟା ଦବ, ଯଦି ସିଏ ନ ନେଲା ନଡ଼ିଆଟା ଫେରେଇକି ମତେ ଦେଇଦବ। ମନ ଭିତରେ ଯେ କି ଏ ଧନୀ ଲୋକମାନଙ୍କର ବହୁତ ଗର୍ବ, ମୁଁ ଏ ଗାଁର ଧନୀ, ମୁଁ ଚାକିରି କରିଛି, ମୁଁ ବଡ଼ ଲୋକ, ମୁଁ ଦୁନିଆରେ କାହାକୁ ମାନିବିନି, ମୁଁ 50,000 ପାଉଛି, ଲକ୍ଷେ ଟଙ୍କା ପାଉଛି, 2 ଲକ୍ଷ ପାଉଛି, ମୋର 5 5ଟା ପୁଅ ଚାକିରିଆ। ଏଇଟା ଗର୍ବ ମନୋଭାବ। କିନ୍ତୁ ଆଜ୍ଞା ଭଗବାନ ଗର୍ବ କେବେ ସହି ନାହାନ୍ତି। ଗର୍ବରେ ଦାସିଆ ଏ କଥା କହିନି, ଭକ୍ତିରେ କହିଲା। କିନ୍ତୁ ଏ ଧନୀ ଲୋକମାନେ ଗାଡ଼ିଏ ଗାଡ଼ିଏ ନଡ଼ିଆ ନଉଛନ୍ତି ନା, ମନରେ ବିଚାର କଲେ, କହିଲେ ବାଉରି ଘରର ପୁଅଟା ଗୋଟେ ନଡ଼ିଆ ଦେଇଛି, ୟାଠୁ ପୁଣି ଜଗନ୍ନାଥ ଭଳି ଠାକୁର, ଓଡ଼ିଶାର ବଡ଼ ଠାକୁର ବୀର ପୁଙ୍ଗବ, ସେ ପୁଣି ହାତ ବଢେଇ ନେବେ। ସବୁ ମାୟା ମାୟା ମାୟା, ଆରେ ସବୁ ମାୟା ମାୟା, ହଁ ସବୁ ମାୟା ମାୟା, ହଁ ସବୁ। ଆରେ ଯାହା ଦେଖୁଛୁ ତୁ ଆଖିର ଆଗରେ, ଯାହା ଦେଖୁଛୁ ତୁ ଆଖିର ଆଗରେ, ଭୁଲି ନ ଜାନା ତୁ ବାୟା ବାୟା ବାୟା, ଆରେ ସବୁ ମାୟା ଯାହା ସବୁ ହଉ ନାଗର ସାଗର ଧୀର ବର ମୋର ଡେରି ଦେଇଥିବେ କାନ ସବୁ ହଉ ପଦେ ପଦେ ଯେତ ମଙ୍ଗଳାଚରଣ ମାଧ୍ୟମରେ ଆଲୋଚନ ହଉ ମାତ୍ର ଆଉ ଏକ ଘଣ୍ଟା ଆଜ୍ଞା ପୁଣି କରୁଅଛି ନିବେଦନ। ହଉ ବସି କଷୁଥିବେ ନାଗର ସାଗର ଯାହା କଲା ବିଧାନ। ହର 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 କଥା କୋଉଠି ଅଛି? ଶଗଡ଼େ ନଡ଼ିଆ ଯେତେବେଳେ ନେଇକି ଯାଉଛନ୍ତି ସେମାନଙ୍କ ମନରେ ବହୁତ ଗର୍ବ, ଆମେ ଗାଡ଼ିଏ ନଉଛୁ, ଇଏ ଗୋଟେ ନଡ଼ିଆ ଦଉଛି, ଆଠୁ ଠାକୁର ନେଇଯିବେ। ହଉ ଦେଖିବା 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 ଦେଖିବା। କହିଛି ତ ଜଣେ ଭକ୍ତ କହୁଛି ତ ମୁଁ ଠାକୁର ହାତ ବଢେଇକି ନେବେ, ରହିଲା ସସ୍ପେନ୍ସ।
କେମିତି ରହୁଛି
ଇଏ କେମିତିଆ ଭକ୍ତ, ପୁଣି ଜଗତର ନାଥ ଜଗନ୍ନାଥ ହାତ ବଢେଇକି ନେଇଯିବେ। କଥା କୋଉଠି ଅଛି? ଠିକ ପୁରୀର ବଡ ଦାଣ୍ଡ ସିଂହଦ୍ୱାର ନିକଟରେ ଗାଡି ଅଟକି ଗଲା। ଧନୀ ଲୋକଟା ଭଲ ଲୁଗା ପିନ୍ଧିଛି, ସାର୍ଟ ପିନ୍ଧିଛି। ହଁ, କହିଲା ହେ ଜଗନ୍ନାଥ, ଏ ଆମ ଗାଁ ବାଉରିଆ ପଠେଇଛି ଏ ନଡ଼ିଆଟା। କହିଲା ତୁ ହାତ ବଢେଇକି ନେଲେ ମୁଁ ଦେବି, ନହେଲେ ମୁଁ ଦେବିନି, ଫେରେଇକି ଦେଇକି ଦେଇଦେବି ତାକୁ।
କାହିଁକି ବାଉରିଆ କଥା କହିଛି ମତେ?
ବାଉରିଆ କହିଛି ଏ କଥା।
ମତେ କହିଛି।
ହରିଗଲା ପ୍ରଭୁଙ୍କର ହୃଦୟ ପଟଳ, ହୃଦୟ ପଟଳ ହରିଗଲା। ମନେ ମନେ ଚିନ୍ତା କଲେ ଦେବ ଆଦିମୂଳ, ଆଦିମୂଳ ଚିନ୍ତା କଲେ, କହିଲେ ମୋ ଭକ୍ତ ପଠେଇଛି, ନେବି କି ନେବିନି? ନେବି ନା ନେବି ନା ନେବି ନେବି ନେବି। ଗୀତା ବ୍ୟାସ କହିଲେ ଅନେକ ବାହୁଦର ବକ୍ର ନେତ୍ର ପଶ୍ୟାମି ତଂ ସର୍ବନନ୍ତ ରୂପ। ଭଗବାନ ମହାଭାରତ ଯୁଦ୍ଧରେ ଅର୍ଜୁନକୁ କହିଲେ, କହିଲେ ହେ ତୁ ମତେ ଭାବୁଛୁ ମୋର ଗୋଟିଏ ହାତ, ଦେଖେଇଦେଲି ହଜାର ହଜାର ହାତ, ଅନନ୍ତ ବାହୁ, ହଜାର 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 ହାତ ଯାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ ଜାଲୋ ମୋ କୂପେ ବୀରା ରାଜା ଯା ଯା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାର ଶରୀର ଭିତରେ ପୁରିଛି। ହେ ପୁଅ, କାହିଁକି ଦେଖିଥିଲ ନା ଜଣେ ଦେଖିଥିଲା? ପାଲାର ଯେତେ ଆଲୋଚନା ନହେଲେ ବାପା ପାଲା ହେଇପାରିବନି। ଖାଲି ଧପୁଡ଼ି ଆଇଛ ଡାମରା କାଉ ରେ ଡାମରା କାଉ ଡାମରା, ଆରେ ଉଚ୍ଚ ପରବତେ ବୋବା ଉଠାଉ, ଏ ଉଚ୍ଚ ପରବତ କୁଚି କୁଚିଆ, ଏ ତହିଁରେ ବସିଲେ ତିନି ଭେଣ୍ଡିଆ, ବାପରେ ତିନି ତିନି ପଣ 14 ପଣ, ବାବୁରେ ଭାଉଜକୁ ବୋଲେ କହୁଡ଼ି ଗଣ, ଗଣାରେ ପାଇଲା ରାତି, ଇଏ କାଉ ନେଇ ଗଲା କଜଳ ପାତି। ହେ ଆଲୋ ବଉଳ ଗାଧୋଇ ଯିବା ବାବୁରେ, କଇଁଚି କାକୁଡ଼ି, ଇଏ କଇଁଚି କାକୁଡ଼ି ମୁଣ୍ଡି ଚିପି ଛଅ ଭାଉଜଙ୍କ, ଆରେ ଓଲେଇ ଯାଇଛି ବାପ ଘରକୁ, ଇଏ ଯାହା ସେ ଆଣିବ ମୋ ଘରକୁ। ବାବୁରେ, ମୋ ଘରଟା ତ ଢୋଲା ପୋଲା, 60 ଟଙ୍କାର ବଳଦ ଗଲା, ଏକା କାଳି ଗାଈ ଘୁଙ୍ଗୁର ହେଲା। ଶ୍ରୀଚନ୍ଦନ ବାବୁ, ତମେ ଭାବୁଛ ଆମେ ଜାଣିନୁ? ତମେ ଜାଣିଛ ଯେ ତମ କହିବାଟା ବାଗ ହେଲାନି ନା, ମନ ମାନିଲାନି ବଳବନ୍ତର। ଏ ବାହୁକୁଣ୍ଡୁ ମାରିବା ପାଇଁ ଯୋଡ଼େ ଦରକାର ଶ୍ରୀଚନ୍ଦନ ହେଲେ କି ଜାଣି କଣ ହବ? ତମେ ତ ଜଣେ ଆଇଛ, କଣ କରିବ? ଛାଡ଼ କଥା, କୋଉଠି ଅଛି? ତମେ ମତେ ଯୋଉ ଥାକଟା ଦେଇଥିଲ ମୁଁ ପୂର୍ଣ୍ଣ କରିଦେବି, କିନ୍ତୁ ସମସ୍ୟାଟା ଅଲଗା। ଏ ଷ୍ଟେଜରେ କଲେ ଗୋଟିଏ ଥାକ ସମାନେ ଯିବ ବହି, ଥାକ ସମାନେ ଯିବ। ହଁ ବାପା ମାନେ କହିଲେ କଥାଟା ଆଜ୍ଞା, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ଗୋଟେ ଗୋଟେ ପଦ ଭଡ଼ା ଭଡ଼ କହିଦଉଛି ବାପାରେ। ଠିକ କଥା, ଠିକ କଥା। ତେଣୁ ଯେତେବେଳେ ନଡ଼ିଆଟା ପଠେଇ ଦେଇଛି, ପ୍ରଭୁ ବିଚାର କଲେ, କହିଲେ ହେ ମୋ ଭକ୍ତ ଫଟେଇଛି ଭାବ ବିନୋଦିଆ, ଭାବରେ ଯିଏ ବିନୋଦ, ସଦାବେଳେ ଭାବରେ ଯିଏ ପରିପୂର୍ଣ୍ଣ, ଭାବ ସଦାବେଳେ ଭକ୍ତ ସଦାବେଳେ ଭଗବାନଙ୍କର ପାଖେ ପାଖେ।
ଅଭାବ ତାର ନାହିଁ।
ହଁ, ଭଗବାନ କହନ୍ତି ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ନଥାଏ, ମୁଁ ମୋ ଅଳକାପୁରୀରେ ନଥାଏ, ମୁଁ ଲକ୍ଷ୍ମୀ ପାଖରେ ନଥାଏ, ମୁଁ ସରସ୍ୱତୀ ପାଖରେ ନଥାଏ, ମୁଁ ଅଷ୍ଟପାଟବଂଶୀଙ୍କ ଭିତରେ ନଥାଏ, ମୁଁ ବଡ଼ ଦେଉଳରେ ନଥାଏ। ମୁଁ କୋଉଠି ଥାଏ? ମୋ ଭକ୍ତ ଯୋଉଠି ଥାଏ ସଦାବେଳେ ତା ପଛରେ ନା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଥାଉ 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 ଥାଉ, ସେତିକି ସେତିକି, ଆଉ ଦରକାର ନାହିଁ। ସମସ୍ତେ ଏ ପଦ ଜାଣିଛନ୍ତି। ଭକତ ଭାବରେ ସେ ଦେଖି ବନ୍ଧା। ତେଣୁ ଭାବ ରୂପକ ଦଉଡ଼ିରେ ସେ ସଦାବେଳେ ବାନ୍ଧି ହେଇଛି, ନହେଲେ ତାକୁ କିଏ ବାନ୍ଧିବ? ତାକୁ ବାନ୍ଧିବା ଭଳି କାହାର ଶକ୍ତି ନାହିଁ। ଏକମାତ୍ର ଦୁନିଆରେ ଜଣେ ବାନ୍ଧେ, ତା ନାଁ ହଉଛି ଭକ୍ତ। ସେ କୋଉ ଦଉଡ଼ି ବାନ୍ଧେ? ଆରେ ସାଧାରଣ ଦଉଡ଼ିରେ ବାନ୍ଧିଥିଲା ଜଣେ। ଶ୍ରୀଚନ୍ଦନ ବାବୁ ଅନେଇବ ଯୁଆଡେ ଗାଇବ ସିଆଡେ, ଏମିତି ଗାଇଲେ ଚାରିଆଟି ପାଲା ହବ। ବାନ୍ଧିଥିଲା ଜଣେ, କିନ୍ତୁ ସେ ଦଉଡ଼ି ତାକୁ ରଖିବ? ବାନ୍ଧି ପିଟିଲା ଥାଟେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ବନ୍ଧନୁ ଖସିଗଲା କାହା ବନ୍ଧା। ଇଏ ଦଉଡ଼ି ବାନ୍ଧିବ ତାକୁ? ସିଏ ପୁରା ଗୋଟେ ଦଉଡ଼ି ଧରିଛି, ସିଏ ଗୋଟେ ବିରାଟ ଦଉଡ଼ି ବାନ୍ଧିଛି, ସେ ବିରାଟ ଦଉଡ଼ି ବାନ୍ଧିଛି। ବଡ ହଟିଆ ସେ ରେ ବଡ ହେ ନନ୍ଦ ସୁତ କାହ୍ନାରେ ନନ୍ଦ ମନ ଶ୍ରୀକୃଷ୍ଣ। ର ର ର ର ଆଜ୍ଞା, ଏ ଦଉଡ଼ି ବାନ୍ଧିବ ତାକୁ? ଏ ଝୋଟ ଦଉଡ଼ି, ଏ ପାଳ ଦଉଡ଼ିରେ ବାନ୍ଧିବ, ନଡ଼ିଆ କତା ଦଉଡ଼ିରେ ବାନ୍ଧିବ ନା? ବାନ୍ଧିଥିଲେ ମା ଯଶୋମନ୍ତୀ, ବାନ୍ଧିଥିଲେ ଦଉଡ଼ିରେ। କେତେବେଳେ କାହିଁକି ବାନ୍ଧିଥିଲେ ବାବା ମାନେ? ମୋର ଟିକେ ଟିକେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଟିକେ ଥିଲିଙ୍ଗ ଥିଲିଙ୍ଗ ଟିକେ ଟିକେ ବାନ୍ଧିଥିଲେ। ହଁ, ହଉ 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 ହଉ, ତୋ କଥା କରିବା, ତୋ କଥା ଅନେଇଲୁ ତିନି ଥର, ତୋ କଥା କରିବା। ବାପା ମାନେ ବାନ୍ଧିଥିଲେ। ଯେତେବେଳେ ଗୋପାଳୁଣୀ ମାନେ ସମସ୍ତଙ୍କର ଦହି ସର ଲବଣୀ ଖାଇଗଲା, ସମସ୍ତେ ଆସିକି ଆପତ୍ତି କଲେ, କହିଲେ ତୋ ପୁଅ ମୋର ଦହି ଖାଇଯାଇଛି, କିଏ କହିଲା ସର ଖାଇଯାଇଛି, କିଏ କହିଲା ଲବଣୀ ଖାଇଯାଇଛି। ହେଁ, ମା ଧରି ପକେଇଲେ ହାତଟାକୁ, ଧରି ପକେଇ ତେନ୍ତୁଳି ଛାଟଟାରେ ବାଡ଼ି ଦେଇଗଲେ, ବାଡ଼ି ଦେଇଗଲେ।
କ୍ଷୀର ଖାଇଛି।
କହିଲେ, ଖା, ସତ କହ, ସତ କହ, ଖାଇଛୁ ନା ନାହିଁ? ନାଇଁ ମା, ମୁଁ ଖାଇନି। ନାଇଁ ମା, ମୁଁ ଖାଇନି। ପ୍ରଭୁ ମନା କଲେ। କଣ କହିଲେ? କହିଲେ, ମୁଁ ଖାଇ ନାହିଁ ସର ଲବଣୀ, ଦେଖ ମା କରୁଛି ମାର ନାହିଁ ମୋତେ ମା, ମାର ନାହିଁ ମୋତେ ମା, ହଁ ହଁ, ମାର ନାହିଁ ମୋତେ। ମା, ମୁଁ ଆ କରୁଛି ଦେଖେ। ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲେ ମାକୁ। ମା ଚମକି ପଡ଼ିଲେ। ଏ ଦଉଡ଼ି ତାକୁ ବାନ୍ଧେନି, ସେ ପୁରା ଦଉଡ଼ି ଧରିକି ବଇଛି। ସେ ଧରିଛି ଦଉଡ଼ି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ସେ ଦଉଡ଼ି କେମିତିକା ଦଉଡ଼ି ଧରିଛି ଜାଣିଛ?